ତନନ ତୁମ ତନନ ତେରେ ତାନ ଦେରେ ନା ତନ ଦେରେ ନା।
Hi, good morning, welcome to my YouTube channel Divyanshi ୱାର୍ଲଡ଼ରେ ବହୁତ ବହୁତ welcome କରୁଛି। ଆଉ ଆଜି ଦଶହରା, ମାନେ ସମସ୍ତଙ୍କୁ ହାପି ଦଶହରା। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏବେ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ଆମର ବାଇକ୍ଟା ପୂଜା କରିବାକୁ ଆଉ ଦୁର୍ଗା ମାଆଙ୍କୁ ଟିକେ ଦର୍ଶନ କରିକି ଆସିବାକୁ। ତ ଏଇଟା ଯାଇଥିଲୁ ସେ ମଣ୍ଡପ ପାଖକୁ, ତ ସେ ଏଇଠି ପୁରା ଠାକୁରାଣୀଙ୍କ ପାଖରୁ ମାଳ ଦେଲେ ଗାଡ଼ିରେ ଲଗାଇବାକୁ। ତ ଟିକେ ବାଇକ୍ଟା ଆମର ପୂଜା କରିଦେବୁ, ପୂଜା କରିକି ବାହାରିବୁ। ଆଉ ଟିକେ ମନ୍ଦିର ବି ଦର୍ଶନ କରିବୁ ଆଜି। ମାନେ ଏତେ ଭିଡ଼, ରାସ୍ତା ବି ବହୁତ ଭିଡ଼ ଆଜି। ଆଉ ଏବେ ଆମେ ପୂଜା ସାରିକି କେଦାର ଗୌରୀ ଆସିଛୁ। ଏଇଟା କେଡ଼େ ବଡ଼ ହନୁମାନ ଦେଖନ୍ତୁ, ମାନେ ଏବେ ବସିଛନ୍ତି ସେଇ ହନୁମାନଟା। ଆଉ ଏଇଟା କେଦାର ଗୌରୀ ମନ୍ଦିର ଯେଉଁ ତା ଭିତର ପଟଟା, ମାନେ ମନ୍ଦିର ଭିତରଟା। ଟିକେ ଭାବିଲୁ ଦର୍ଶନ କରିଦେବା, ମାନେ ଆଜି ଏତେ ଭଲ ଦିନଟା ନା, ସେଇଥିପାଇଁ ଭାବିଲୁ ଟିକେ ଦର୍ଶନ କରିଦେଇକି ଆସିବୁ ବୋଲି। ଆଉ ଏଇଟା ସେ ପୋଖରୀଟା, ସେ ମନ୍ଦିର ଭିତର ପୋଖରୀଟା। ଆଉ ଟିକେ ଦର୍ଶନ କରିଦେବା ମାଆଙ୍କୁ। ଏଇଠି ମୁଁ ଝିଅକୁ ଏପଟେ ଧରିକି ଠିଆ ହେଇଥିଲି, ତ ଇଏ ଦୀପ ଲଗେଇ ଦେଇକି ଆସିଲେ। ତ ତାପରେ ଆମେ ଯାଉଛୁ। ଝିଅକୁ ଟିକେ ଭିତର ମାନେ ବାହାର ପଟେ ବି ବୁଲଉଥିଲି ମୁଁ। ତାପରେ ଭିତରେ ଏତେ ଗହଳି, ଠିକ୍ସେ ବି ମାନେ ଠାକୁରାଣୀ ଦର୍ଶନ ବି କରି ହେଲାନି। ତଥାପି ମୁଁ ଟିକେ ନାକୁ ମୋବାଇଲଟା ଟେକିକି ଦେଖେଇ ଦେଇଛି, ମାନେ ମାଆଙ୍କୁ ସମସ୍ତେ ଦର୍ଶନ କରିବେ ବୋଲି। ଏଇଟା ହେଉଛନ୍ତି ଗୌରୀ ଠାକୁରାଣୀ ଆମର ଏଇଠି କେଦାର ଗୌରୀର ଠାକୁରାଣୀ। ଆଉ ମାନେ ଏତେ ଭିଡ଼ ଆଜି ମନ୍ଦିର ଯେ କୁହନ୍ତୁନି, ମାନେ ବହୁତ ଭିଡ଼। ଆଉ ଏବେ ଆମେ ଦର୍ଶନ କରି ସାରିକି ଫେରୁଛୁ।
ଏବେ ଜଳଖିଆ ଖାଇବା, ଘରକୁ ଯିବା।
ଆଉ ଯିବାନି କୁଆଡ଼େ? ଝିଅ, ଏବେ କୁଆଡ଼େ ଯିବା? ଝିଅ, ଚାଲ। ଏବେ ଆମେ ଏବେ ଯାଉଛୁ। ଦର୍ଶନ ହେଇଗଲା ମାଆଙ୍କର, ଦୁର୍ଗାଙ୍କୁ ବି ଦର୍ଶନ କରିଦେଲୁ। ଆଉ ଏଇଠି ଗୌରୀ ମନ୍ଦିର ବି ଆମେ ଆସିଥିଲୁ, ମା ଗୌରୀଙ୍କୁ ବି ଦର୍ଶନ କରିଦେଲୁ। ଏବେ ଗଲେ ଆମେ ମା ଝିଅ ନୂଆଟା ପିନ୍ଧିଛୁ, ତାଙ୍କ ପାଇଁ ବି ଦୁଇ ତିନି ହଳ ଆଇଛି ନୂଆଟା, ବାକି ସିଏ ପିନ୍ଧି ନାହାନ୍ତି। ଏବେ ଗଲେ ନୂଆଟା ପିନ୍ଧିଦେବେ। ଲେଟ୍ ହେଇଗଲାଣି ବୋଲି ତରତର ହେଇକି ଏଇଟା ପିନ୍ଧି ପଳାଇଛନ୍ତି। ନହେଲେ ତାଙ୍କର ତିନି ହଳ ଆଣିକି ଥୁଆ ହେଇଛି। କ'ଣ ମୋ ଝିଅକୁ ଶୋଷ କଲାଣି। ଆଉ ଇଏ ଯାଇଛନ୍ତି ଏଇଠୁ ବିନା ପିଆଜ ରସୁଣ କ'ଣ ଟିଫିନ୍ ନେଇ ଆସିବେ, ଆମେ ନେଇକି ଘରକୁ ପଳେଇବୁ। ଆମ ଝିଅକୁ ଶୋଷ କଲାଣି, ପାନି ପାନି ହେଲାଣି।
ମାଇଁ, ଅଳତା ଲଗେଇଲ? ଦେଖିଲ, ରେଡି। ଆଉ ଏଇଠି ଲଗଉଥିଲ ବସିକି?
ହଁ, ଏବେ ଲଗାଉଥିଲି ବା।
ମୁଁ ଯୋଉ ଦୋକାନ ଯାଇଥିଲି ସେତେବେଳେ ଲଗଉଥିଲ ବୋଧେ। ଆଉ ଆଜି କ'ଣ ଦଶହରାରେ?
ଆଜି ଦଶହରାରେ କିଛି ଖିଆ ହେଇନି। ମାମୁଁ, ଆମେ ଯେଉଁ ମନ୍ଦିର ଯାଇଥିଲୁ, ମାମୁଁର ଗାଡ଼ି ପୂଜା କଲୁ ଆଉ ଗୌରୀ ମନ୍ଦିର ଯାଇକି ଦର୍ଶନ କରିକି ଆଇଲୁ। ଆଉ ବିନା ପିଆଜ ରସୁଣ ନେଇ ଆସିଥିଲୁ ଟିଫିନରେ, ମାମୁଁ ଖାଇସାରିଲେଣି, ମୁଁ ଖାଇନି। ଏଇନି ଯାଉଛି, ଅଳତା ଟିକେ ଲଗେଇଥିଲି। ଏଇନି ଯାଉଛି, କ'ଣ ପିଠା କ୍ଷୀରି ହେବ, ପୂଜା ହେବ ପୁଣି। ଆଜି ମଙ୍ଗଳବାର, ଆଶ୍ୱିନ ମଙ୍ଗଳବାର, ଦଶହରା ଦୁଇଟା ଏକା ସାଙ୍ଗେ। କ୍ଷୀରି ପିଠା କରିସାରିଲା ପରେ ଯାଇକିରି ଯାହା ଖାଇବି।
ଝିଅ ତ ଏଇଠି ସାଇ ଶୋଇପଡ଼ିଛି। ସାଇଡ଼୍ ଝିଅ ଏଇଠି ଶୋଇପଡ଼ିଛି।
ଝିଅ ଶୋଇପଡ଼ିଯିବ, ଆସିଲା ବେଳକୁ ଗାଡ଼ିରେ ଶୋଇପଡ଼ିଲା। ଡ୍ରେସଟା ଚେଞ୍ଜ କରିଦିଅ, ପଛେ ପିନ୍ଧିବ। ବଢ଼ିଆ ଦେଖାଯାଉଛି ବୋଲେ ତ ଗେଞ୍ଜିଟା। ଏବେ ପିନ୍ଧିଦିଅ। ହଁ, ଫୁଲ୍ ହ୍ୟାଣ୍ଡର ନା ଏଇଟା? ହଁ, ଅରୁଆ ଭାତଟା ଗାଳି ଦିଏ। ଏପଟେ ସୁଜି ଭାଜିକି ନେଇଯାଇଛି। କ୍ଷୀର ବି ଆମର ଫୁଟି ଆସିଲାଣି। ଏଇଟା ଆମର ସୁଜି କ୍ଷୀରି କରିନେବି। ଏପଟେ ନଡ଼ିଆ ବି କରିକି ରଖିଛି, ଏଇଟା ପିଠା ହେବ, ମଣ୍ଡା ପିଠା, କାକରା ପିଠା। ଯାଉଛି ଏଇଟା ଭାଜିଦେବି ଟିକେ ଚିନି ପକେଇକି। ଏପଟେ ଜନ୍ତୁଣି କରିବି, ପାଣି ବସେଇଛି ଜନ୍ତୁଣି। ଆଉ ଟିକେ ନଡ଼ିଆ ଅଛି ଯେ ବୋଉ କରିଦେଉଛନ୍ତି।
ଅରୁଆ ଭାତ, ଅରୁଆ ଭାତ, ଡାଲମା, ପିଠା। ପିଠା ହେଇସାରିଲାଣି ଏତିକି ଆହୁରି କରୁଛି। ଏ ଧନ, ଧନ ଦେଖେ, ଧନ, ଧନ କାଇଚେ ଏଇଠି ମୋ ଧନ ଝିଅ ବୁଲି ବୁଲିକି ଆଇଲୁ। ହଁ। ତମେ ବୁଲିକି ଆଇଲ, ଏଇନେ ସାହାଯ୍ୟ କରୁଛ ମୋତେ? ହଁ, କ'ଣ କହୁଛ?
ଭଲ ପାଇବା ଟିକେ ସାହାଯ୍ୟ ସ୍ତ୍ରୀ।
ପିଠା ସରି ଆସିଲାଣି, ଆଉ ଟିକେ ନାକୁ ଅଛି। ଇଏ ଏବେ ଆସିକି ଛାଣି ଦେଉଛନ୍ତି ପିଠା। କହିଲେ ଟିକେ ସାହାଯ୍ୟ କରିଦେବି। ଆଉ କ'ଣ ହେଲା? ପିଠା ଫାଟିଗଲା? ଫୁଟୁଛି ନଡ଼ିଆ ଯାକ, ଦେଖ ଟିକେ। ପାଗଟା ବି ଭଲ ହେଇଛି ନାଇଁ? ମେଘୁଆ ପାଗ ହେଇଛି। ହଁ। ଏବେ ଆସିକି 12ଟା, 12:30 ହେବ। ଫାଇନାଲି ସବୁ କାମ ସରିଗଲା। ଆଉ ଆଜି ମାନେ ଆଶ୍ୱିନ ମାସ ମଙ୍ଗଳବାର, ଆଉ ତାପରେ ଦଶହରା, ଦୁଇଟାକୁ ଗୋଟେ ଦିନ ପଡ଼ୁଛି। ବହୁତ ଭଲ ଦିନ ଏଇଟା। ଆଉ ଏଇନେ ମାନେ ଘର ପାଇଁ ସକାଳୁ ସକାଳୁ ମାନେ କେଦାର ଗୌରୀ ଯାଇକି ଆମେ ଆସିଲୁ। ଆଇଲା ପରେ ମୁଁ ଆଗ ଘର ପାଇଁ ଅରୁଆ ଭାତ, ଡାଲମା ଆଉ ଆଳୁଦମ ସବୁ କରିଦେଲି। ତାପରେ ମାନେ ଯେଉଁ ପିଠା କ୍ଷୀରି ହେଲା, ନଡ଼ିଆ ଯେଉଁ ପିଠା ଦେଇକି କରାହେବ, ତା ପାଇଁ ନଡ଼ିଆ ଭଜା ହେଲା। ତାପରେ ଜନ୍ତୁଣି କରାହେଇକିରି ପିଠା ହେଇଗଲା। ମାନେ ଅଲରେଡ଼ି ସବୁ କାମ ସରିଗଲା। ଆଉ ମୁଁ ଏଇନେ ଆସିକିରି ମାନେ ଟିକେ ଯେଉଁ ସାଧା ବିନା ପିଆଜ ରସୁଣ ଯେଉଁ ଆଣିନଥିଲୁ, ଆଣିଥିଲୁ ଖାଇବାକୁ, ବରା ଆଉ ସିଙ୍ଗଡ଼ା ତରକାରୀ, ସେଇଟା ଏଇନେ ଟିକେ ଖାଉଛି। ଯେହେତୁ ମାନେ ଭୋକ ହେବ ବୋଲି ମୁଁ କିଛି ଖାଇନଥିଲି, ମୁଁ ସେଇଆଡ଼େ କାମ ଆଗ ସାରିଦେଲି, ତାପରେ ଖାଉଛି। ଆଉ ଆଜି ସନ୍ଧ୍ୟାବେଳେ ଦଶା ବୁଲି ଯିବାର ଅଛି। ଆଉ କୁଆଡ଼େ ଯାଉଛି, ଆଉ ଗୋଟେ ବ୍ଲଗ୍ରେ ଆପଣ ନିଶ୍ଚିତ ଦେଖିବେ। ଏ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।